ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ। ହଟିଲା 12 ଓ 28% ସ୍ଲାବ। ଏଣିକି ଲାଗୁ ହେବ 5 ଓ 18% ସ୍ଲାବ। ସୂଚନା ଅନୁସାରେ, ଜିଏସଟି କାଉନସିଲର 56ତମ ବୈଠକରେ ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ଜିଏସଟିରେ ଥିବା 12 ଓ 28% ସ୍ଲାବକୁ ହଟାଇ ଦିଆଯାଇଛି। ଏହା ବଦଳରେ 5 ଓ 18% ସ୍ଲାବ ଲାଗୁ ହେବ, ଯାହା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବ। ସେହିଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସଟି ଲାଗିବ। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶରେ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ସେପ୍ଟେମ୍ବର 22ରୁ ନିର୍ଦ୍ଧାରିତ ଜିଏସଟି ଲାଗୁ ହେବ। ତେବେ ଚାଲନ୍ତୁ ନଜର ପକାଇବା କେଉଁ ଦ୍ରବ୍ୟ ଉପରେ ଶୂନ ଜିଏସଟି ଲାଗୁ ହେବ। ଛେନା, ପନିର, ରୁଟି, ପିଜା ବ୍ରେଡ୍, ପାଉଡର କ୍ଷୀର, ପରଟା, ମ୍ୟାପ୍, ଚାର୍ଟ, ଗ୍ଲୋବ, ପେନସିଲ, ଖାତା ବହି, ରବର, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ଜୀବନ ବୀମା, ଏସବୁ ଉପରେ ଶୂନ ଜିଏସଟି ଲାଗୁ ହେବ। ଏବେ ନଜର ପକାନ୍ତୁ କାହା ଉପରେ 5% ଜିଏସଟି ଲାଗୁ ହେବ। ମୁଣ୍ଡରେ ଲଗାଇବା ତେଲ, ସାମ୍ପୁ, ସାବୁନ, ସାଇକେଲ, ଟୁଥପେଷ୍ଟ, ନମକିନ, ଭୁଜିଆ, ପାସ୍ତା, ନୁଡଲ୍ସ, ଚକୋଲେଟ, କଫି, ଘିଅ, ଲହୁଣୀ, ସିଲେଇ ମେସିନ୍ ଓ ପାର୍ଟସ, ନ୍ୟାପକିନ୍, କ୍ଲିନିକାଲ ଡାଇପର, ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ, ଟ୍ରାକ୍ଟର, ଟ୍ରାକ୍ଟର ଟାୟାର ଓ ସ୍ପେୟର ପାର୍ଟସ, ନିର୍ଦ୍ଦିଷ୍ଟ ଜୈବିକ ସାର, ଚାଷ କାମରେ ଲାଗୁଥିବା ମେସିନ୍, ଥର୍ମୋମିଟର, ମେଡିକାଲରେ ବ୍ୟବହୃତ ଅକ୍ସିଜେନ୍, ଡାଇଗ୍ନୋଷ୍ଟିକ୍ କିଟ୍, ଗ୍ଲୁକୋମିଟର ଇତ୍ୟାଦି। ଶେଷରେ ନଜର ପକାଇବା କାହା ଉପରେ 18% ଜିଏସଟି ଲାଗୁ ହେବ। AC machine, TV, washing machine, ଛୋଟ କାର୍, 350 ସିସିରୁ କମ୍ ଥିବା ମୋଟର ସାଇକେଲ, ସବୁ କାରର ସ୍ପେୟର ପାର୍ଟସ ଉପରେ 18% ଜିଏସଟି। ସେହିପରି 1200 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବା ପେଟ୍ରୋଲ, ଏଲପିଜି ଓ ସିଏନଜି କାର୍, ତିନି ଚକିଆ ଯାନ, ସାମଗ୍ରୀ ପରିବହନ କରୁଥିବା ଗାଡ଼ି, 1500 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବା ଡିଜେଲ ଚାଳିତ ଗାଡ଼ି, ମନିଟର ଓ ପ୍ରୋଜେକ୍ଟର ଉପରେ ଲାଗୁ ହେବ 18% ଜିଏସଟି। ସିମେଣ୍ଟ ଉପରେ ଲାଗୁ ହେବ 18% ଜିଏସଟି। ସିମେଣ୍ଟ ଉପରେ 28%ରୁ ଜିଏସଟି କମି ହେଲା 18%। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।